Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ଆକାଶରୁ ଖସୁଛି ରକେଟ୍, ସପ୍ତାହକ ଭିତରେ ଭୂପୃଷ୍ଠରେ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କ'ଣ ରହିଛି ବଡ଼ ଖବର, ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆକାଶରେ ନିୟନ୍ତ୍ରଣ ହରାଇଛି ଏକ ରକେଟ୍। ରକେଟଟି ଏବେ ତଳକୁ ଖସିବା ଆରମ୍ଭ କରିଛି। ସପ୍ତାହକ ଭିତରେ ଭୂପୃଷ୍ଠରେ ଆସି ପଡ଼ିବ। ଏହି ବିଶାଳକାୟ ରକେଟ୍ କେଉଁଠି ପଡ଼ିବ ତାହା ଜଣାପଡ଼ିନାହିଁ। ତେବେ ଏହାକୁ ନେଇ ଚିନ୍ତାରେ ବିଶ୍ୱବାସୀ। ବିଶାଳ ରକେଟ୍ ଯଦି କେଉଁ ଜନବସତି ଅଞ୍ଚଳରେ ଖସି ପଡ଼େ, ତେବେ ବିପୁଳ ଧନଜୀବନ କ୍ଷୟକ୍ଷତି ଘଟାଇବା ଆଶଙ୍କା ରହିଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା କହିଛି କି ସମ୍ଭବତଃ ଚଳିତ ମାସ 8 ତାରିଖରେ ଏହା ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରିବ, କିନ୍ତୁ କେଉଁ ସ୍ଥାନରେ ଏହା ପ୍ରବେଶ କରିବ ତାହା କହିହେଉନାହିଁ। ଏହି ରକେଟକୁ ଚୀନ ମହାକାଶକୁ ଛାଡ଼ିଥିଲା। ଲଙ୍ଗ ମାର୍ଚ୍ଚ 5B ନାମକ ଏହି ରକେଟକୁ ଚୀନ ତାହାର ତିଆନେ ସ୍ପେସ୍ ଷ୍ଟେସନ ପାଇଁ ପ୍ରଥମ ମଡ୍ୟୁଲ ନିମନ୍ତେ ପ୍ରସ୍ତୁତ କରିଥିଲା। ତିଆନେ ମଡ୍ୟୁଲକୁ ଧରି 30 ମିଟର ଦୀର୍ଘ ଲଙ୍ଗ ମାର୍ଚ୍ଚ 5B rocket ଚୀନର ଦକ୍ଷିଣକୁ ଥିବା ହାଇନାନ ଦ୍ୱୀପ ପ୍ରଦେଶର ୱେନଚାଙ୍ଗ ମହାକାଶଯାନ ଉତ୍କ୍ଷେପଣ କେନ୍ଦ୍ରକୁ ଏପ୍ରିଲ 29ରେ ମହାକାଶକୁ ପଠାଯାଇଥିଲା। ଏହି ମାନବବିହୀନ ମଡ୍ୟୁଲକୁ ପୃଥିବୀର ନିମ୍ନ କକ୍ଷପଥକୁ ନେଇଯିବା ପରେ ଲଙ୍ଗ ମାର୍ଚ୍ଚ 5B ନିଜେ ଏକ ଅସ୍ଥାୟୀ କକ୍ଷପଥରେ ପହଞ୍ଚି ଯାଇଥିଲା, କିନ୍ତୁ ତାହାପରେ ରକେଟଟି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହା ଉକ୍ତ ରକେଟ ଉପରେ ବାରମ୍ବାର ନଜର ରଖିଛି। ଏହା ଚଳିତ ମାସ 8 ତାରିଖରେ ପୃଥିବୀର ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିବା ଆଶା କରାଯାଉଛି, କିନ୍ତୁ ଏହା କେଉଁ ସ୍ଥାନରେ ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବ ତାହା ଏଯାଏଁ ଜଣାପଡ଼ିନାହିଁ। ଇତିମଧ୍ୟରେ ଏକ ମହାକାଶ ନିରୀକ୍ଷଣକାରୀ ୱେବସାଇଟ୍ ସୂତ୍ରରୁ ଆଧାର କରି ଫକ୍ସ ନ୍ୟୁଜ୍ ପକ୍ଷରୁ କୁହାଯାଇଛି ଯେ ପ୍ରାୟ 100 ଫୁଟର ଏକ ବସ୍ତୁ ପୃଥିବୀକୁ ପ୍ରତି 90 ମିନିଟରେ ପ୍ରଦକ୍ଷିଣ କରୁଛି। ସମ୍ଭବତଃ ଏହା ପୃଥିବୀ ପୃଷ୍ଠରେ କୌଣସି ସମୁଦ୍ର ଅଥବା ଜନଶୂନ୍ୟ ସ୍ଥଳରେ ଖସିବା ଅନୁମାନ କରିଛି ଏହି ୱେବସାଇଟ୍। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଆକାଶରୁ ଖସୁଛି ରକେଟ୍, ଚୀନ ରଚିଲା କାଳ, ସପ୍ତାହକ ଭିତରେ ଏହା ଭୂପୃଷ୍ଠରେ ପଡ଼ିବ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.